ହ୍ୟାଲୋ, ହାଇ, ନମସ୍ତେ। ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ଅନୁ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରୁଛି।
ଆସନ୍ତୁ ଦେଖିବେ ଇଭିନିଂରେ ଆମ ଘର ପାଖ ନୟାପଲ୍ଲୀ। ଆମେ ତ ଅଛୁ ନୟାପଲ୍ଲୀରେ। ନୟାପଲ୍ଲୀରେ ଗଣେଶ ପୂଜା ହେଉଛି, ମୁଁ ଯାଇଥିଲି ଦେଖିବାକୁ। ବହୁତ ଲୋକ ବି ଥିଲେ, ଭିଡ଼ ଥିଲେ। ସବୁ ବର୍ଷ ତ ସେଇଠି ଆମର ପୂଜା ହୁଏ, ଗଣେଶ ପୂଜା ଆମର ହେଉଛି। କିନ୍ତୁ ଏଠି ଦେଖନ୍ତୁ କେତେ ଲୋକ ଅଛନ୍ତି। ଆମର ଏଇଥର ଏ ବର୍ଷ ଗୋଟେ ଜିନିଷ ହେଇଛି, 50 ଫୁଟର ମୂର୍ତ୍ତି ଆମର ହେଇଛି ଗଣେଶଙ୍କର। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଦେଖୁଛି, ସେଠି ଷ୍ଟେଜ୍ ହେଇଛି ମେଲୋଡ଼ି ପାଇଁ। କିନ୍ତୁ 50 ଫୁଟର ଗଜାନନଙ୍କ ଆମର ମୂର୍ତ୍ତି ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା। ଏଇଟା ଆମ ନୟାପଲ୍ଲୀ ନୂଆ ସାହିରେ ହୁଏ। ନୟାପଲ୍ଲୀ ଦେଖନ୍ତୁ ଚାରିପଟେ କେତେ ଲୋକ ଗହଳି ଏଠି, ମାନେ ଫୋନ୍ ଧରି କିଛି କହିବା ସମ୍ଭବପର ନଥିଲା। ଦେଖନ୍ତୁ, ମୀନା ବଜାର ସବୁ ପଡ଼ିଛି ଚାରିପଟେ, ମୀନା ବଜାର ବହୁତ, ମାନେ ବହୁତ ବଡ଼ ଆକାରରେ ଏ ବର୍ଷ ବହୁତ ବଡ଼ ହେଇଛି। ଆଗକୁ ଆମର ନୟାପଲ୍ଲୀ ସଂଘ, ଆମ ନୂଆ ସାହିର ସବୁ କମିଟି ମେମ୍ବରଙ୍କ ଦ୍ୱାରା ଯଦି ହେଲା, ଆର ବର୍ଷ ଆହୁରି ବି ଉଚ୍ଚା କରିବେ ମୂର୍ତ୍ତି କହିଛନ୍ତି। ଦେଖନ୍ତୁ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂଘ, ନୂଆ ସାହି, ନୟାପଲ୍ଲୀ, ଭୁବନେଶ୍ୱର। ଏଇଠି ଆମର ହେଇଛି। ଇଏ ହେଉଛି 50 ଫୁଟର ମୂର୍ତ୍ତି। ଦେଖନ୍ତୁ ଆମ ଗଜାନନଙ୍କୁ। ଆମ ଏରିଆର ଏଇଟା ଫାଷ୍ଟ, ମାନେ ବଡ଼ ମୂର୍ତ୍ତି, କେବେ ବି ହେଇନଥିଲା ଏତେ ବଡ଼। ବହୁତ ସୁନ୍ଦର ଆମର ହେଇଛି ଆମ ଘର ପାଖରେ ଏଇଟା। ତାହେଲେ ମୁଁ ଭିତରକୁ ବି ଯିବି, ଲୋକ ଗହଳି ଅଛନ୍ତି, ଦେଖେଇବି ଆପଣଙ୍କୁ ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାରିପଟ ଟିକେ ଦେଖନ୍ତୁ। ମୁଁ ବିଶେଷ କରି ଗଣେଶଙ୍କ ଭିଡ଼ିଓଟା ହିଁ ବେଶୀ କରିଛି। ବହୁତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖେଇବି ଆପଣଙ୍କୁ। ଗହଳି ମାନେ ଏତେ ଲୋକ ଗହଳି ଯେ ଆଉ କୁହନ୍ତୁନି। ଆକ୍ଚୁଆଲି ଲେଟ୍ ହେଲା ଏଥିପାଇଁ ମୁଁ ଦେବାକୁ ଯେ ମୁଁ ଯାଇନଥିଲି, ମୁଁ ଏବେ ହିଁ କାଲି ଗଲି ବୁଲିବାକୁ। ଆମର 11 ତାରିଖ ଦିନ ଭସାଣି, ଠାକୁର 11 ତାରିଖ ଦିନ ଭସାଣି ଅଛି। ଦେଖନ୍ତୁ ଲୋକ ଗହଳି, ଫୋନ୍ ନେଇଯିବା। ଦେଖନ୍ତୁ ମୂର୍ତ୍ତିକୁ କେତେ ସୁନ୍ଦର ଲାଗୁଛନ୍ତି ଆମ ଗଜାନନ। ମାନେ ମୁଁ ପାଖରୁ ପୁରା ଭିଡ଼ିଓଟା କଲି, ପାଖରୁ କରିଛି। ପାଖ ଦେଖନ୍ତୁ, ଜୁମ୍ ବି କରିବି, ବ୍ୟସ୍ତ ହୁଅନ୍ତୁନି, ଜୁମ୍ ବି କରିବି।
थोड़ा सा ताली बजते हैं तो कलाकार को जोश आते हैं। Thank you दोस्तों, thank you, ଧନ୍ୟବାଦ। ତେବେ ନିଶ୍ଚିତ ଆପଣମାନଙ୍କ ସହିତ ଏମିତି ଚାଲିବ। ଆପଣମାନଙ୍କର ଆଜି ଏ ଗଣେଶ ଚତୁର୍ଥୀର
ସମସ୍ତେ ମୋତେ କହିଲେ ନା, ତମ ଘର ପାଖେ ଗଣେଶ ପୂଜାଙ୍କ କୁହ ନୟାପଲ୍ଲୀ ହେଇଛି କେତେ। ଆମ ନୟାପଲ୍ଲୀରେ 50 ଫୁଟର ମୂର୍ତ୍ତି।
ତେବେ ଆସନ୍ତୁ, ଆପଣମାନଙ୍କର ସମୟକୁ ମୁଁ ବେଶୀ କିଛି ନେବିନି, କାହିଁକି
ପୁରା 50 ଫୁଟ। ଲମ୍ବ ଦେଖନ୍ତୁ କେମିତି ଜୁମ୍ କଲି, ଦେଖନ୍ତୁ।
ମାଇକେଲ ଜ୍ୟାକସନ
50 ଫିଟ୍ର ମୂର୍ତ୍ତି ପୁରା।
ଏ ସତ, ମାଇକେଲ ଜ୍ୟାକସନକୁ ସାରା
ଆପଣଙ୍କୁ ଆମ ଗଜାନନ ମୂର୍ତ୍ତି କେମିତି ଲାଗିଲା 50 ଫିଟ୍ର, ମୋତେ କମେଣ୍ଟସ୍ କରି ଜଣାଇବେ। ଆମ ନୟାପଲ୍ଲୀ, ଏଇଟା ନୟାପଲ୍ଲୀ ନୂଆ ସାହିର। କେମିତି ଲାଗିଲା? ଏ ବର୍ଷ ଏତିକି ହେଇଛି, ଆଉ ସମସ୍ତଙ୍କ ସହାୟତା ଯଦି ରହିଲା, ସହଯୋଗ ରହିଲା, ଆର ବର୍ଷ ଆହୁରି ଉନ୍ନତରେ ଆହୁରି ବଡ଼ ହେବ। ଫାର୍ଷ୍ଟ ଟାଇମ୍ ଏଇ ବର୍ଷ 50 ଫୁଟର ମୂର୍ତ୍ତି ହେଇଛି। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।